ନମସ୍କାର, welcome to our channel. ଆଜି ଯେହେତୁ ବୁଧବାର, ଚାଲନ୍ତୁ ଆମର କ'ଣ ରୋଷେଇ କରିବା। ଆପଣମାନଙ୍କୁ ମୋ ରୋଷେଇର ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଯେହେତୁ ଆଜି ବୁଧବାର, କ'ଣ ରୋଷେଇ କରିବା ଚାଲନ୍ତୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଆଜି ବୁଧବାର ସ୍ପେଶାଲ ଆମେ କଣ୍ଟିଆ, ଦେଶୀ କଣ୍ଟିଆ ମାଛ ରାନ୍ଧିବା। ଚାଲନ୍ତୁ, ମାଛ ରୋଷେଇ ପାଇଁ ଟମାଟୋ କାଟିଦେବା। ଆମେ କଞ୍ଚା ଲଙ୍କା କିଛି ପକାଇବା, କଞ୍ଚା ଲଙ୍କାକୁ ବି କାଟିଦେବା। ପିଆଜ କାଟିଦେବା। ଫାଇନାଲି ପିଆଜ କଟା ସରିଗଲା। ଚାଲନ୍ତୁ ମାଛ ରୋଷେଇ ପାଇଁ ଚୁଲି ଲଗେଇଦେବା। ମୁଁ ତ ଏଠି ଚୁଲି ଲଗେଇ ଦେଇଛି। ମୋ ମା ବି ଏଠି ମାଛ ବନେଇକି ରଖିଦେଇଛନ୍ତି। ଦେଖନ୍ତୁ, ମାଛ ତ ବନା ସରିଛି, ଚୁଲି ବି ତ ଲଗା ସରିଛି। ଚାଲନ୍ତୁ କଢ଼େଇ ବସେଇବା। ଚାଲନ୍ତୁ ମାଛରେ ଲୁଣ ହଳଦୀ ଗୋଳେଇ ଦେବା। ଭଲ ଭାବେ ମାଛରେ ଲୁଣ ହଳଦୀ ଗୋଳେଇ ଦେଲି। ଚାଲନ୍ତୁ ଏବେ କଢ଼େଇରେ ତେଲ ପକାଇଦେବା। ଚାଲନ୍ତୁ ତେଲ ପକାଇଦେବା। ମୁଁ ତ ଏଠି ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏପଟରେ ତେଲ ଗରମ କରୁଛି। ତେଲ ଗରମ ହେଲା ପରେ ମାଛ ପକାଇକି ଭାଜିଦେବା। ଭଲସେ ପୁରା ଭାଜିବା। ଆଉ ଗୋଟେ କଥା ସାଙ୍ଗମାନେ, କଣ୍ଟିଆ ମାଛ ହେଲା କଢ଼େଇରେ ପଡ଼ିଲେ ଗୁଡ଼ା ଫୁଟିବ। ତ ଦେଖି ଚାହିଁକି ଆପଣମାନେ ଯେବେ ବି କଣ୍ଟିଆ ମାଛ ରୋଷେଇ କରିବେ, ଦେଖି ଚାହିଁକି ଭାଜିବେ, ନହେଲେ ଆପଣ ବି ନିଜେ ଫୁଟୁକା ହେଇଯିବେ ମାଛ ଭଳିଆ। ତ ଦେଖି ଚାହିଁକି ଆପଣମାନେ ଭାଜିବେ। ମୁଁ ଏଠି କଢ଼େଇର ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ମାଛ ପକାଇବା। ଫାଇନାଲି ଆମର ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ମାଛ ପକାଇଦେବା। ଅଳ୍ପ ଅଳ୍ପ କରିକି ଭାଜିବେ। ମୁଁ ତ ଏଠି କଢ଼େଇରେ ଅଳ୍ପ ମାଛ ପକାଇଦେଲି, ଆଉ ଏଠି ଆହୁରି ବି ରହିଛି। ମୁଁ ଦୁଇଥର କରିକି ଭାଜିବି। ଆପଣମାନେ ବି ଗୋଟି ଗୋଟି କରିକି ଭାଜିବେ, ନହେଲେ ସେ ମାଛ ଭଲ ଲାଗିବନି। ଆଉ ଭଲ ଭାବେ ବି ଭାଜିବେ। ମୁଁ ତ କଢ଼େଇରେ ମାଛ ପକାଇଦେଲି। ଏବେ ତ ମାଛ ଭାଜି ହେବା ପାଇଁ ବହୁତ ଟାଇମ୍ ଲାଗିବ। ତ ମାଛ ଭଜା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୋ ମାଛ ଦେଖାହେଉଛି। ଫାଇନାଲି ମୁଁ ମାଛ ନଉଟେଇ ଦେଇଛି। ଦେଖିପାରୁଥିବେ ମୋ ମାଛର ଭଜା କେମିତି ହେଇଯାଇଛି। ଆପଣମାନେ ତ ଦେଖିଲେ ମୁଁ ମୋ ମାଛ ଭଜା କେମିତି ପ୍ରିପାରେସନ୍ କଲି ଆଉ ହେଲା ମାଛ କେମିତି ଭଜା ସରିଗଲା। ତ ମୁଁ ରୋଷେଇ କଲେ ଆପଣମାନଙ୍କୁ ଦେଖେଇବି କି କେମିତି ମୁଁ କଣ୍ଟିଆ ମାଛ କେମିତି ରୋଷେଇ କରୁଛି। ଚାଲନ୍ତୁ, ଫାଇନାଲି ମୁଁ ସବୁ ମାଛ ଯେଉଁ ପକେଇଥିଲି ଭାଜିବା ପାଇଁ, ଭାଜି ହେଇଗଲା ପରେ ସବୁ ଏଠି ଥାଳିରେ ଆଉ ଯେତେ ସାରା ମାଛ ଅଛି ତାକୁ ବି ପକେଇକି ଭାଜିଦେବା। ଆପଣମାନେ ତ ଦେଖିଲେ ମୋ ମାଛ ଭଜା ବି ୟା ଭିତରେ ସରିଗଲା। ମାଛ ମୁଁ ପୁଣି ରୋଷେଇ କେମିତି କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖୁଥିବେ ଆମର ସବୁ ମାଛ ଫାଇନାଲି ଭଜା ସରିଗଲା। ଚାଲନ୍ତୁ ୟାକୁ ସବୁ ରଖିଦେବା, ରଖିକି ରୋଷେଇ କରିବା। କେମିତି କ'ଣ ମୁଁ ରୋଷେଇ କଲି ଆପଣମାନଙ୍କୁ ମୁଁ ରୋଷେଇ ଦେଖାଉଛି।
ଚାଲନ୍ତୁ, ମୁଁ ମାଛ ସବୁ ଖୋଲି ଦେଇକି କଢ଼େଇର ପୁଣି ତେଲ ପକାଇ ଦେଇଛି। ତେଲ ପକାଇ ସାରିଲା ପରେ ଆମେ କିଛି ଗୋଟା ଜିରା ପକାଇଦେବା। ଚାଲନ୍ତୁ, କିଛି ଗୋଟା ଜିରା ପକାଇଦେବା। ଗୋଟା ଜିରା ପକାଇକି ତାପରେ ପିଆଜ ପକାଇଦେବା। ଚାଲନ୍ତୁ, ପିଆଜକୁ ଭାଜିଦେବା। ଆଉ କିଛି ସମୟ ପିଆଜ ଭାଜି ଆସିଲେ ତା ଦେହରେ ଟମାଟୋ ପକାଇବା। ଫାଇନାଲି ଆମର ପିଆଜ ଭଜା ସରିଗଲା। ଏବେ କାଟିକି ରଖିଥିବା ଟମାଟୋ ସବୁକୁ ପକାଇଦେବା। ଚାଲନ୍ତୁ, ଟିକେ ଲୁଣ ପକାଇଦେବା। ଚାଲନ୍ତୁ, ଏବେ ମସଲାରେ ଅଦା ରସୁଣ ପେଷ୍ଟ ପକାଇଦେବା। ଫାଇନାଲି ଆମେ ଅଦା ରସୁଣ ପେଷ୍ଟ ପକାଇ ଦେଇଛନ୍ତି। ଫାଇନାଲି ମୁଁ ତ ମସଲା ପକାଇ ଦେଇଛି। ଚାଲନ୍ତୁ, ଏବେ ହଳଦୀ ଗୁଣ୍ଡ ପକାଇଦେବା। ଚାଲନ୍ତୁ, ଏବେ ଲଙ୍କା ଗୁଣ୍ଡ ପକାଇଦେବା। ଚାଲନ୍ତୁ, ଏବେ ଜିରା ଗୁଣ୍ଡ ପକାଇଦେବା। ଚାଲନ୍ତୁ, ଏବେ ଧଣିଆ ପାଉଡ଼ର ପକାଇଦେବା। ଚାଲନ୍ତୁ, ଏବେ ଗରମ ମସଲା ପକାଇଦେବା। ଚାଲନ୍ତୁ, ଏବେ ମାଛ ମସଲା ପକାଇଦେବା। ଚାଲନ୍ତୁ, ମସଲାରେ ପାଣି ଦେଇଦେବା।
ଫାଇନାଲି ଆମ ମସଲା ହେଇଗଲା। ଏବେ ଚାଲନ୍ତୁ ମାଛ ପକାଇଦେବା। ଚାଲନ୍ତୁ, ମୁଁ ତ ଏଠି ମାଛ ପକାଇ ଦେଇ ସାରିଲିଣି। ଦେଖିପାରୁଥିବେ ମୋ ମାଛ ରୋଷେଇ ଲାଗୁଛି। ଯଦି ତ ମୋ ଚ୍ୟାନେଲକୁ ନୂଆ ଆସିଥିବା ସଦସ୍ୟମାନଙ୍କୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିକି ଯିବେ। ଫାଇନାଲି ମୋ ମାଛ ରୋଷେଇ ବି ସରିଗଲାଣି। ଆପଣମାନେ ଜାଣିଛନ୍ତି, ମୁଁ ବହୁତ ସାରା ଫୁଲ ଗଛ ଆଣିକି ଲଗେଇଛି ହର୍ଟିକଲଚରରୁ। ଦେଖନ୍ତୁ ମୋ ଫୁଲ ଗଛ କେମିତି ଦେଖାଉଛି। ଏଇ ଗୋଟେ ଫୁଲ ଗଛ, ଏଠି ଏଇ ଗୋଟେ ଫୁଲ ଗଛ, ଆଉ ହାଇ ସେଠି ଫୁଲ ହେଇ ଦେଖିପାରୁଛନ୍ତି କେତେ ସାରା ଫୁଲ ଗଛ। ଆଉ ମୁଁ ଗୋଲାପ ଗଛ ବି ଲଗେଇଛି, ଗୋଲାପ ଫୁଲ ଏଇ କେତେ ସାରା ଗୋଲାପ ଫୁଲ। ଦେଖିଲେ ଆପଣମାନେ, ମୁଁ କେତେ ସାରା ଗଛ ପତ୍ର ଫୁଲ ଗଛ ଲଗେଇଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ଆସିଥିବା ନୂଆ ସଦସ୍ୟ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।